ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ପିଟୁନିଆ ଗଛର ଗୋଟେ ବହୁତ ବଢ଼ିଆ କେୟାରିଂ ଟିପ୍ସ ଆଣିଛି। ଗଛର ଗ୍ରୋଥ୍ ପାଇଁ ଆଉ ଗଛର ଫଙ୍ଗସ୍ ନ ଲାଗିବା ପାଇଁ ଏଇ ଉପାୟଟି ବହୁତ ୟୁଜଫୁଲ୍ ହେବ ଆପଣମାନଙ୍କ ପାଇଁ ବି ମଧ୍ୟ। ଦେଖନ୍ତୁ, ଏଇଟା ହେଉଛି ମୋର ନାଲି ରଙ୍ଗର ପିଟୁନିଆ ଗଛ। ପିଟୁନିଆ ଗଛରେ ବହୁତ ସମୟରେ ଦେଖିବେ ଏହାର କିଛି ପତ୍ରରେ ଫଙ୍ଗସ୍ ଲାଗିବା, ପୋକ ଲାଗିବା ଆରମ୍ଭ ହୋଇଥାଏ। ଆଉ ଗଛରେ ସବୁ ପୋକ ଆଉ ଫଙ୍ଗସ୍ ଦେଖାଦିଏ ଗଛରେ ଯେତେବେଳେ ବାସି ଫୁଲ ରହିବା ଆରମ୍ଭ ହୁଏ। ତ ଏ ଗଛର ଗ୍ରୋଥ୍ ପାଇଁ ଆଉ ଏ ଫଙ୍ଗସ୍ ନ ଲାଗିବା ପାଇଁ କିଛି ଟିପ୍ସ ଆଜି ଆଣିଛି। ତ ଏଠି ମୋର ଗୋଟେ ଦେଖନ୍ତୁ, ଏଇଟା ମୋର ବାଇଗଣୀ କଲର୍ର ଗୋଟେ ହେଉଛି ପିଟୁନିଆ ଗଛ। ଏ ଅଛି ମୋର ନାଲି ରଙ୍ଗର, ଯେଉଁଟା ଏଇଟା ପୁରା ଡିପ୍ ନାଲି, ଆଉ ଏଇଟା ହେଉଛି ମୋର ଡିପ୍ ବାଇଗଣୀ। ତ ଏଇ ବାଇଗଣୀ କଲର୍ଟା ଟିକେ ଫୁଲ ଫୁଟିଲା ପରେ ଟିକେ ଫିକା ଆସୁଛି ମଧ୍ୟ। ତ ଏ ଗଛର ଭଲ ଗୁଣ ହେଲା, ଗଛ ଅଧିକା ତ ଫୁଲ ଦେଇଥାଏ ଆଉ ବେଶୀ କରି ଗଛ ଗ୍ରୋଥ୍ ହେଇଥାଏ ହ୍ୟାଙ୍ଗିଂ ପଟ୍ରେ। ହ୍ୟାଙ୍ଗିଂ ପଟ୍ରେ ଦେଖିବାକୁ ବି ସୁନ୍ଦର ଲାଗେ ଆଉ ଗଛଟା ଗ୍ରୋଥ୍ ବି ବହୁତ ଜଲ୍ଦି ହେଇଥାଏ। ଆଉ ଏଠି ଦେଖନ୍ତୁ, ଏଠି ପ୍ରଥମେ ଗଛରେ ଫଙ୍ଗସ୍ ଲାଗିଥାଏ ତାର ବାସି ଫୁଲ ପାଖରୁ, ଯେଉଁଟାକି ମଉଳା ଫୁଲ ଥାଏ। ତ ସେ ମଉଳା ଫୁଲ ସାଙ୍ଗେ ସାଙ୍ଗେ ଗୋଟେ ଦିନ ପରେ ଯେତେବେଳେ ମଉଳିବା ଆରମ୍ଭ ହେବ ନା, ସାଙ୍ଗେ ସାଙ୍ଗେ ଏମିତି ତାକୁ ଛିଡ଼େଇକି ଟୁକେଇ ବାହାର କରିଦେବେ। ବାହାର କରି ସେଠି ହଳଦୀ ପାଉଡ଼ର ଲଗେଇଦେବେ, କୌଣସି ଫଙ୍ଗସ୍ ଆଟାକ୍ ହେବନି। ତା ସହିତ କିଛି ଗଛର ଦେଖିବେ, ପିଟୁନିଆ ଗଛର ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପତ୍ର ଯେତେବେଳେ ମାଟିକି ଭିଡ଼ିକି ଧରେ ନା, ଯେଉଁ ପତ୍ର ମାଟିକି ଛୁଇଁଯାଏ, ଯେଉଁଟାକି ଲାଗିଯାଏ, ତ ସେଇ ପତ୍ର ଗୁଡ଼ାକ ଏଇଭଳିଆ ହଳଦିଆ ପଡ଼େ। ଆଉ ତା ସହିତ ତା'ର ତଳ ଭାଗକୁ ଲଉଟେଇକି ଦେଖିବେ, ଉଲଟେଇକି ଏଇଭଳିଆ ସବୁ କାଦୁଅ ଗୁଡ଼ା ଲାଗିଥାଏ। ଆଉ ଏ କାଦୁଅ ଯେଉଁ ଲାଗିଛି, ସେଇଥିରୁ ଫଙ୍ଗସ୍ ଲାଗିବା ଆରମ୍ଭ ହୁଏ। ତ ଏସବୁ ପିଟୁନିଆ ଗଛରେ ପତ୍ର ଗୁଡ଼ାକ ଯେହେତୁ ବହୁତ ନରମ ବା ନାଜୁକ ଥାଏ, ତ ଇଏର ଫଙ୍ଗସ୍ ଜଲ୍ଦି ଲାଗେ। ଆଉ ପାଣି ଯଦି ୟାର ପତ୍ରରେ ଲାଗିଲା ନା, ଇଏ ପଚିବା ଆରମ୍ଭ କରେ, ଯେଉଁଥିରେ ବେଶୀ କରି ଜଉଆ ପୋକ ଲାଗନ୍ତି। ତ ଜଉଆ ପୋକ ନ ଲାଗିବା ପାଇଁ କ'ଣ କରିବେ ଆଉ କେମିତି ୟାର କେୟାରିଂ ନେବେ, ଚାଲନ୍ତୁ ଆଜି ଆପଣଙ୍କୁ ସେ ବିଷୟରେ ଜଣାଇବି। ଏଠି ମୋର ଶୀତ ଦିନରେ ପ୍ରଥମରୁ ଗୋଟେ ଛୋଟ ଚାରା ଆଣିକି ସବୁ ଲଗେଇଥିଲି, 5 ଟଙ୍କିଆ ଚାରା। ଏସବୁ ମୋତେ 5 ଟଙ୍କା ଲେଖା ପଡ଼ିଥିଲା ଏଇ ଚାରା ଗୁଡ଼ାକ। ତ ଇଏ କଲର୍ କ'ଣ ଫୁଟିବ ଜାଣିନଥିଲି, କିନ୍ତୁ ଖାଲି 5 ଟଙ୍କିଆ ଚାରା ବୋଲିକି ନେଇ ଆସିକି ଲଗେଇଥିଲି। ଗଛ ଇଏ ଟିକେ ବଢ଼ିଆ ଗ୍ରୋଥ୍ ତ ଅଛି, କିନ୍ତୁ ପଛରେ ଯେଉଁଗୁଡ଼ାକ ଆଣିଥିଲି ତାର ଗ୍ରୋଥ୍ ଦେଖନ୍ତୁ, ପଛର ଗ୍ରୋଥ୍ ବହୁତ ବଢ଼ିଆ ଅଛି। କାରଣ ପଛରେ ପିଟୁନିଆ ଗଛ ଗୁଡ଼ାକ ମୋତେ ମଲ୍ଟି କଲର୍ ମିଳିଲା ଆଉ ୟାର ପ୍ରାଇସ୍ ବି ସେମିତି ଅଧିକା ଆସିବ। ଆଉ ୟାର ପତ୍ର ଗୁଡ଼ା ବି ସେମିତି ମୋଟା। ୟାର ପତ୍ର ଗୁଡ଼ା ଦେଖନ୍ତୁ କେତେ ପତଳା, କିନ୍ତୁ ୟାର ପତ୍ର ଗୁଡ଼ା ଦେଖନ୍ତୁ କେତେ ମୋଟା। ଆଉ ଏଇଟା ପତ୍ରର କଲର୍ ବି ଜାଣିପାରୁଥିବେ କେତେ ଡିଫରେଣ୍ଟ ଆସୁଛି। ମୁଁ ଦୁଇଟା ଦେଖାଉଛି। ଏ ଗଛର ପତ୍ର ଦେଖନ୍ତୁ ଆଉ ଏ ଗଛର ପତ୍ର ଦେଖନ୍ତୁ, ବହୁତ ଅଲଗା। ତ ଏବେ ଚାଲନ୍ତୁ ଜାଣିବା ୟାର ଗୋଟେ ସୁନ୍ଦର ଉପାୟଟି। ପ୍ରଥମେ ପିଟୁନିଆ ଗଛର ବାଛି ବାଛିକା ତାର ପତ୍ର ଗୁଡ଼ା ପ୍ରଥମେ କାଟି କୁଟି ଦିଏ, କାହିଁକିନା ଏ ପତ୍ର ଗୁଡ଼ା ଲାଗିଲେ ମାଟିକି ଫଙ୍ଗସ୍ ଲାଗିବ। ଏବେ ଗଛକୁ ହାଲକା ହାଲକା କରି କୋଡ଼ା କୁସା କରିଦେଇଛି। ତ ଏବେ ଏଥିରେ ଦେବା ଆମେ ଗୋଟେ ପାଉଡ଼ର। ଇଏ ହେଲା ମୋର ଚାହା ଗୁଣ୍ଡ। ଚାହା ଗୁଣ୍ଡ ଅଧିକା ଗଛର ଫୁଲ ଆସିବ, ଗଛର ଗ୍ରୋଥ୍ ବଢ଼େଇବାରେ ସାହାଯ୍ୟ କରିବନି, କିନ୍ତୁ ଫୁଲ ଆସିବାରେ ଏ ପାଉଡ଼ରଟା କେବଳ ସାହାଯ୍ୟ କରିବ। ଗଛର ବହୁତ ଅଧିକା ଫୁଲ କଢ଼ ଆସିବ। ତାକୁ ଏଭଳିଆ ବୁଲେଇ ବୁଲେଇ ଦେଇଦେବା। ତ ଏଇଭଳି ଭାବରେ ସବୁ ଗଛରେ ଦେବି, କିନ୍ତୁ ଏଥିରେ ଗଛର ଗ୍ରୋଥ୍ ପାଇଁ ମୁଁ ଗୋଟେ ପାଉଡ଼ର ଦେବି। ତ ଏ ଗଛର ଗ୍ରୋଥ୍ ପାଇଁ ମୁଁ ଏଠି DAP ବେଶୀ ନୁହେଁ, ମାତ୍ର 4ରୁ 5ଟା ଭଳିଆ ଦାନା ନେବେ ଏତିକି। ତ ଗୋଟେ ଗଛ ପାଇଁ ଏ କାଫି। ତ ଇଏ କେବଳ ଗଛର ଗ୍ରୋଥ୍ ବଢ଼େଇବ। ତ ଗଛର ଗ୍ରୋଥ୍ ପାଇଁ ମୁଁ ଅଲଗା ସାର ନେଇଛି, ଆଉ ଗଛର ଫୁଲ ଅଧିକ ଆସିବା ପାଇଁ ମୁଁ ଚାହାପତିର ଗୁଣ୍ଡ ବ୍ୟବହାର କରିଛି। ତ ଏବେ ଏଥିରେ ଆମେ ପାଣି ହାଲକା ହାଲକା ଦେବା। ଏ ଗଛକୁ ଜମା ଅଧିକା ପାଣି ପସନ୍ଦ ନୁହେଁ ଯେହେତୁ, ତ ଏକୁ ଯେତେ କମ୍ ପାଣି ଦେବେ ଆଉ ଏକୁ ହାଲକା ଖରା ହାଲକା ଛାଇରେ ହିଁ ରଖିବେ। ପିଟୁନିଆ ଗଛକୁ ଅଧିକ ଖରା ଦେବେନି ଅଧିକା ଖରା ଦେଲା ମାନେ ଏଇ ଡାଳ କେନା ଗୁଡ଼ାକ ସବୁ ଝିମକା ମାରିକି ଶୁଖିଯିବ। ଆଉ ଅଧିକ ଛାଇରେ ରଖିଲେ ଫୁଲ ଗୁଡ଼ାକ ତ ଭଲ ଫୁଟିବ, କିନ୍ତୁ ଗଛର ଗ୍ରୋଥ୍ ଭଲ ତ ରହିବ, କିନ୍ତୁ ଗଛର ଏଇ ଯେଉଁ ତଳେ ସବୁ ପତ୍ର ଗୁଡ଼ା ଲାଗୁଛି, ସେଗୁଡ଼ା ଧୀରେ ଧୀରେ ଫଙ୍ଗସର ଶିକାର ହେବ, ଯେମିତି ଅଧିକା ଫଙ୍ଗସ୍ ଲାଗିବ ଆଉ ଏ ପତ୍ର ଗୁଡ଼ା ପଚିବାକୁ ମଧ୍ୟ ଲାଗିବ। ସେଥିପାଇଁ ବେଶୀ ଛାଇରେ ରଖିବେନି କି ବେଶୀ ଖରାରେ ରଖିବେନି। ମିନିମମ୍ ସକାଳର 3ରୁ 4 ଘଣ୍ଟା ଏକୁ ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିଦେବେ। ତାପରେ ଏକୁ ଛାଇରେ ରଖିଲେ ବି ମଧ୍ୟ ଏ ଗଛ ଆପେ ଆପେ ତା'ର ରିକଭରି ଆସିଯିବ, ଗଛର ଗ୍ରୋଥ୍ ବଢ଼ିଆ ଆସିବ, ଗଛରେ କୌଣସି ଫଙ୍ଗସ୍ ଲାଗିବନି ଆଉ ଗଛର ଗ୍ରୋଥ୍ ବି ବହୁତ ମସ୍ତ ଆସିବ। ଏଇଟା ମୋର ବାଇଗଣୀ ଗଛର ଗଲା। ତ ଏବେ ଏଥିରେ ପାଣି ଦେଇଦେବା। ଗୋଟେ ପୋଟ ଆମର ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା, ତାର କେୟାରିଂ ବଢ଼ିଆ ନେଇଗଲି। ତ ଏବେ ଆଉ ଗୋଟେ ଗଛର ସେବା ନେମି, ଗଛର ଯତ୍ନ। ଏ ପିଟୁନିଆ ଗଛର ଫୁଲ ଆପଣ ଛାଡ଼ିଦେବେ, ତାହେଲେ ଏଇ ଫୁଲ ଗୁଡ଼ାକ ରହିଲା ପରେ ଏସବୁ ମଞ୍ଜି ଧୀରେ ଧୀରେ ହେବା ଆରମ୍ଭ ହେବ, ଯେଉଁ ଗୋଟେ ସୋରିଷ ମଞ୍ଜି ଭଳିଆ ଛୋଟ ଛୋଟ ଆସିବ। ଆଉ ସେ ମଞ୍ଜିରୁ ଗଛ ବି ଆପଣ ବହୁତ ସହଜରେ ପାଇଯିବେ। କିନ୍ତୁ ଏଇଟା ଏଇ ମଞ୍ଜି ମାନେ ଏଇ ବର୍ଷ ଉଠିବନି, ଆର ବର୍ଷ ପାଇଁ ଆପଣ ଏକୁ ଷ୍ଟୋର୍ କରିପାରିବେ। କିନ୍ତୁ ଏ ଗଛର ଗ୍ରୋଥ୍ କିନ୍ତୁ ବହୁତ କମ୍ ଦିନରେ କମିଯିବାକୁ ଲାଗିବ। ମଞ୍ଜି ଛାଡ଼ିବେ ମାନେ ଗଛର ଫୁଲର ସଂଖ୍ୟା କମିବ, ଗଛର ଗ୍ରୋଥ୍ ବି ଧୀରେ ଧୀରେ କମିବ। ସେଥିପାଇଁ ଗଛ ଯେପର୍ଯ୍ୟନ୍ତ ଆପଣଙ୍କର ଗ୍ରୋଥ୍ ଅଛି ବା ଗ୍ରୋଥ୍ ବଢ଼ୁଛି, ସେ ପର୍ଯ୍ୟନ୍ତ ଆପଣ ଫୁଲ ଜମାରୁ ବି ରଖନ୍ତୁନି, ବାସି ଫୁଲ କି ମଞ୍ଜି ବି ଜମା ଛାଡ଼ନ୍ତୁନି, ତାକୁ ଟୁଙ୍କେଇ ବାହାର କରିଦିଅନ୍ତୁ। ଯେତେବେଳେ ଶୀତ ଲାଷ୍ଟ ହେଇ ଆସିବ, ଗଛର ଗ୍ରୋଥ୍ ଧୀରେ ଧୀରେ କମି ଆସିବ, ସେଇ ସମୟରେ ଗୋଟେ ଦୁଇଟା ଫୁଲ ଆପଣ ଛାଡ଼ିଦେବେ, ବଳକା ଫୁଲ ଯେତିକି, ତ ସେଇଥିରେ ମଞ୍ଜି ଆପଣ ଷ୍ଟୋର୍ କରିକି ନେକ୍ସଟ ଇୟର୍ ପାଇଁ ରଖିପାରିବେ। ତ ଏଇ କଲର୍ ଆପଣ ନେକ୍ସଟ ଇୟର୍ ବି ବହୁତ ବଢ଼ିଆ ଭାବରେ ଫୁଲ ଗଛ ବହୁତ ସାରା କରିପାରିବେ। ଆଉ ତା ସହିତ ଆଉ ଗୋଟେ ଭଲ କଥା ହେଲା, ଆପଣ ଯଦି ଏଇ ବର୍ଷ ବି ୟାର କିଛି ଗଛ ଅଲଗା ନୂଆ କରିବାକୁ ଚାହୁଁଛନ୍ତି, ତ ୟାର ଏଇ ଗଣ୍ଠି ପୋଜିସନ୍ ଦେଖିବେ, ଯେଉଁଠୁ କୁଆଁ ବାହାରିଥାଏ, ତ ଏଇ ଗଣ୍ଠି ଜାଗାରୁ ଆପଣ କାଟିକି ବି ମଧ୍ୟ ୟାର କିଛି ଡାଳ ପ୍ରସ୍ତୁତ କରିପାରିବେ। ତ ୟାର ଡାଳ ଲଗେଇବା ପାଇଁ ଆପଣ ଖାଲି ମାଟିରେ ଲଗେଇ ପାରିବେ, ନଚେତ୍ ଏଇ ଡାଳ ଲଗେଇବା ପାଇଁ ଆପଣ ଖାଲି ବାଲିର ବ୍ୟବହାର କରିପାରିବେ ଆଉ ଖାଲି ମାଟିରେ ବି ବ୍ୟବହାର କରିପାରିବେ। କିନ୍ତୁ ଏ ଡାଳ ଲଗେଇବା ପାଇଁ ହେଲେ ଆପଣଙ୍କୁ ରୁଟିଂ ପାଉଡ଼ର ଆବଶ୍ୟକ ଥାଏ, ଯେଉଁଟାକି ଆମର ରୁଟିଂ ପାଉଡ଼ର ଦେଇଦେଲେ ଏଇଟା ଜଲ୍ଦି ଲାଗିଥାଏ। ପତ୍ର ପଚୁଛି, ତାହେଲେ ଆପଣ ହଳଦୀ ପାଉଡ଼ର ବ୍ୟବହାର କରିବେ। ଚାରି ସାଇଡ଼୍ ହଳଦୀ ପାଉଡ଼ରକୁ ସ୍ପ୍ରିଙ୍କିଲ୍ ଭାବରେ ବୁଣିଦେବେ। ଆଉ ଯେତେବେଳେ ବି କୌଣସି ଡାଳକେନା କାଟୁଛନ୍ତି, ସେଇ ଜାଗାରେ ହଳଦୀ ପାଉଡ଼ର ଲଗେଇଦେବେ, କାହିଁକିନା ୟାର ଯେଉଁ ଫୁଲର ଟୁଙ୍କୁ, ଯେଉଁ ଆମେ ଫୁଲ ବାସି ଫୁଲ ଛିଡ଼େଇବା, ଯେଉଁ ଟୁଙ୍କିବା, ସେ ଟୁଙ୍କିବା ଜାଗାରେ ସେଠି ଟିକେ ତା'ର ଜେଲ୍ ଭଳିଆ ବାହାରେ, ଯେଉଁଟାକି ଆମର ପିଟୁନିଆ ଗଛରେ ଅଏଲି ଭାଗ ଥାଏ। ତ ସେଇ ଅଏଲି ଭାଗରେ ଯଦି ଆପଣ ହଳଦୀ ପାଉଡ଼ର ନ ଲଗେଇବେ ନା, ସେଇଠୁ ଅଧିକା ଫଙ୍ଗସ୍ ଲାଗିଥାଏ, ଯେଉଁଟାକୁ କୁହନ୍ତି ଆମର ପ୍ଲାଣ୍ଟ ଫଙ୍ଗସ୍। ତ ଏଇଭଳି କଟିଂ ଜାଗାରୁ ହିଁ ପ୍ଲାଣ୍ଟ ଫଙ୍ଗସ୍ ଅଧିକ ଦେଖା ଦେଇଥାଏ, ଯାହା ମୂଳକୁ ଯାଇଥାଏ ଆଉ ମୂଳର କିଛି ଡାଳ କେନାକୁ ତା'ର ରସ ଶୋଷିକି, ଯେଉଁଟାକି ତା'ର ଭିଟାମିନ୍କି ଶୋଷିଥାଏ, ଆଉ ଶୋଷି ସାରିଲା ପରେ ତାକୁ କଳା ପକାଇକି ପୋଡ଼ିଦିଏ। ତ ସେଥିପାଇଁ ଏଇସବୁ ଜାଗାରେ ହଳଦୀ ପାଉଡ଼ର ଲଗେଇବେ, ନହେଲେ ଆପଣ ହଳଦୀ ପାଉଡ଼ର ଦେଇକି ମାଟି ବି ଚିପକେଇ ଦେବେ, ନହେଲେ ଏଲୋଭେରା ଖଣ୍ଡେ ଦେଇଦେବେ। ତ ଏହାଦ୍ୱାରା ଆପଣଙ୍କ ଗଛକୁ କୌଣସି ପ୍ଲାଣ୍ଟ ଫଙ୍ଗସ୍ ଲାଗିବ ନାହିଁ। ତା ସହିତ ଯଦି ଆପଣଙ୍କ ଗଛର ପତ୍ର ଏଇଭଳି ଛୁଉଁଛି ମାଟିକି କିମ୍ବା ପତ୍ର ପଚି ଯାଉଛି ଅଧିକାଂଶ ସମୟରେ, ତାହେଲେ ମାଟିରେ ଆପଣ ହଳଦୀ ଗୁଣ୍ଡ ଦେଇଦେବେ, ନହେଲେ ଏଲୋଭେରା ପତ୍ର ଖଣ୍ଡେ ଖଣ୍ଡେ ପୋତିଦେବେ। ତା ଦ୍ୱାରା କ'ଣ ହେବ ନା, ଏଥିରେ ମାଟି ଯେଉଁଟାକି ଆମର ସଏଲ୍ ଫଙ୍ଗସ୍ ଜମାରୁ ବି ଲାଗିବନି। କେମିତି କରିବେ, ଚାଲନ୍ତୁ ଏବେ ଆପଣମାନଙ୍କୁ ଜଣାଉଛି। ପ୍ରଥମେ କୁଡ଼ା ଖୁସା କରିଦେବେ। ଯଦି କୌଣସି ପତ୍ର ମାଟିକି ଏଇଭଳିଆ ଛୁଉଁଛି, ତାହେଲେ ତା'ର ପତ୍ର ଗୁଡ଼ାକ ଦେଖିକି ବାଛିକି ତାକୁ କାଟିଦେବେ, ନହେଲେ ଏଇଭଳିଆ ନଖରେ ଟୁଙ୍କି ଦେବେ। ଦେଖିପାରୁଥିବେ, ଏଠି ପତ୍ର ଦେଖନ୍ତୁ, ମାଟି କେମିତି ଭିଡ଼ିକି ଯାଉଛି। ଏଗୁଡ଼ାକ ଫଙ୍ଗସ୍ ଲାଗିବ ଜଲ୍ଦି, ତ ଏଗୁଡ଼ା ଦେଖିକି ବାଛିକି ବାହାର କରିଦେବେ। ଆମର ଏଲୋଭେରା ଖଣ୍ଡେ ଛୋଟିଆ ପିସ୍ଟେ ନେଇ ଆସିବା, ବେଶୀ ବଡ଼ ଦରକାର ନାହିଁ। ଛୋଟିଆ ପିସ୍ଟେ ହେଲେ ବି ଆମର ପିଟୁନିଆ ଗଛ ପାଇଁ ଯଥେଷ୍ଟ ହେଇଯିବ। ସେଥିରେ ବ୍ୟବହାର କରିବା ଆମର ହଳଦୀ ଗୁଣ୍ଡ ପାଉଡ଼ର। ତ ଏବେ ଏ ଦୁଇଟା କେମିତି ବ୍ୟବହାର କରିବେ, ଚାଲନ୍ତୁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ଏଲୋଭେରାକୁ ଛୋଟ ଛୋଟ ଖଣ୍ଡ କରିବେ। ପୁଡ଼ା ଭାଗକୁ ଫିଙ୍ଗିଦେବା। ସେଠି ମୋର ଏତିକି ଏଲୋଭେରା ବାହାରିଲା। ଏତିକି ଖଣ୍ଡକୁ ଆମେ ଏଥିରେ ଦେବା ଆମର ହଳଦୀ ପାଉଡ଼ର, ବେଶୀ ନୁହଁ, ଗୋଟେ ଚୁଟକି ଭଳି ଦେବା। ଏବେ ହେଇଗଲା ଆମର ରେଡ଼ି। ଏବେ ଏଇ ଯେଉଁ ଏଲୋଭେରା ଆଉ ହଳଦୀ ଗୁଣ୍ଡକୁ ଆମେ ଗୋଳେଇକି ରଖିଛନ୍ତି, ଗୋଟେ ଗଛର ମୂଳରେ ଛାଡ଼ିକି ଦେବା, ପୋତିବା ତାକୁ। ଦେଖିପାରୁଥିବେ ତ, ଏହାଦ୍ୱାରା ଆଣ୍ଟି ଫଙ୍ଗସ୍ ଲାଗିବନି। ତାପରେ ତାକୁ ଆମେ ମାଟି ଘୋଡ଼େଇ ଦେବା। ତ ଏମିତି 3-4 ପିସ୍ ଗୋଟେ ଗଛରେ ଦେଇଦେବେ। ଏଲୋଭେରା ଜେଲ୍ଟା ବି ମଧ୍ୟ ହେଲ୍ପ କରିବ ଆମର ଗଛରେ କୌଣସି ଆଣ୍ଟିଫଙ୍ଗସ୍ ନ ଲାଗିବା ପାଇଁ, ତା ସହିତ ଗଛର ଗ୍ରୋଥ୍ ପାଇଁ, ଆଉ ତା ସହିତ ଗଛର ଯେଉଁ ପତ୍ର ଗୁଡ଼ାକ ଛୁଉଁଛି ନା ମାଟିକି, ସେ ବି ମଧ୍ୟ କୌଣସି ପୋକ ଲାଗିବାକୁ ଦେବନି, କାହିଁକିନା ଏଥିରେ ବି ମଧ୍ୟ ଫଙ୍ଗସ୍ ଲାଗିଥାଏ ଆଉ ତା ସହିତ ମେଲାବକ୍ ଲାଗିଥାଏ, ଯେଉଁଟାକି ପିଟୁନିଆ ଗଛର ତା'ର ଶିରା ପ୍ରଶିରା, ଯେଉଁଟାକି ଆମର ପତ୍ରର ଶିରା ପ୍ରଶିରାରୁ ଭିଟାମିନ୍ ଖାଇଥାନ୍ତି। ତ ସେଥିପାଇଁ ସବୁବେଳେ ଧ୍ୟାନ ଦେବେ ଆଉ ୟାର ପତ୍ର ଉପରେ କୌଣସି ମାଟି ଫାଟି ପକାଇବାକୁ ଦେବେନି, ସବୁବେଳେ କ୍ଲିନ୍ ରଖୁଥିବେ। ଆଉ କେବେ ବି ଗୋଟେ ପାଣି ଦେବା ସମୟରେ ବି ଗୋଟେ ଧ୍ୟାନ ଦେବେ, ପାଣି ଦେବା ସମୟରେ ଯେମିତି ତା'ର ଉପର ବ୍ରାଞ୍ଚ ବା କୁଆଁ କିମ୍ବା କୌଣସି ପତ୍ରରେ ଯେମିତି ପାଣି ନ ଲାଗେ। ତ ସେଥିପାଇଁ ବହୁତ ସମୟରେ ବହୁତ ଗଛରେ ଆମେ ଗଛର ବ୍ରାଞ୍ଚକୁ ପାଣି ସ୍ପ୍ରେ କରିଥାନ୍ତି, କିଛି ଫର୍ଟିଲାଇଜର୍ ବି ସ୍ପ୍ରେ କରିଥାନ୍ତି, କିନ୍ତୁ ପିଟୁନିଆ ଗଛର ତା'ର ଏଇ ଉପର ଭାଗ କିମ୍ବା ଏଇସବୁ ଡାଳ କୁଆଁରେ ଜମା ପାଣି ଛୁଇଁଲା ମାନେ ପଚିବା ଆରମ୍ଭ କରିଥାଏ, ଆଉ ଏଇଠି ସବୁ ପତ୍ର ଗୁଡ଼ାକ ସବୁ ଗୁଟୁଳା ହେଇକି ସବୁ ଶୁଖିବାକୁ ଲାଗେ। ଆଉ ଏଥିରେ କୌଣସି ଫର୍ଟିଲାଇଜର୍ ନଦେଲେ ବି ଚଳେ, କିନ୍ତୁ ଗଛର ଗ୍ରୋଥ୍ ପାଇଁ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଡିଏପିର ଏଇଭଳି ସରୁ ଦାନା ଅଳ୍ପ ଦିଅନ୍ତୁ, ବେଶୀ ନୁହଁ, 4ରୁ 5ଟା ଭଳିଆ ଦାନା ଦିଅନ୍ତୁ। ତ ଇଏ ଗଛର ମାନେ ଏଇଭଳି ଦୂରେଇକି ସାଇଡ଼୍ ସାଇଡ଼୍ କରିକି ଗୋଟେ ଗୋଟେ ଦାନା ଦେଇଦିଅନ୍ତୁ, ଦେଖିବେ ଆପଣଙ୍କ ଗଛ ବହୁତ ବଢ଼ିଆ ଜଲ୍ଦି ଗ୍ରୋଥ୍ କରିବ। ଆଉ ପାଣି ସବୁବେଳେ ଏଇଭଳି ସାଇଡ଼୍ କରିକି ହିଁ ଦେବେ, ଗଛର ପତ୍ରକୁ ଜମା ଯେମିତି ନ ଛୁଇଁବ ପାଣି, ଆଉ ବହୁତ କମ୍ ଦେବେ, ଯେମିତି 4ରୁ 5 ଦିନରେ ଥରେ ଲେଖାଏଁ ଏ ଗଛକୁ ପାଣି ଆବଶ୍ୟକ। କାରଣ ପିଟୁନିଆ ଗଛର ପତ୍ର ଗୁଡ଼ାକ ବହୁତ ମୋଟା ଥାଏ, ଆଉ ମୋଟା ପତ୍ର ଗୁଡ଼ାକ ଯାହାର ଶିରା ପ୍ରଶିରାରେ ବହୁତ ପାଣି ଷ୍ଟୋର୍ କରିଥାଏ, ଯେଉଁଥିରେ ପାଣି ପଡ଼ିବା ଦ୍ୱାରା, ମାଟି ଲାଗିବା ଦ୍ୱାରା ପଚିଥାଏ ଜଲ୍ଦି। ଆଉ ତା ସହିତ ଇଏ ହେଉଛି ମାନେ ଯେଉଁ ଗଛଟା, ଏକୁ ପାଣି ବି ଅଧିକ ଦରକାର ନାହିଁ। 4 ଦିନ ଯଦି ଲେଟ୍ କରିବେ ବି ପାଣି ଦେବା, କିମ୍ବା 4 ଦିନରେ ଥରେ ଦେବେ ବି, ୟାର ପତ୍ରରୁ ଯେତିକି ମାନେ ଯେତିକି ବହୁତ ଦିନ ଯେ ପାଣି ସେ ଷ୍ଟୋର୍ କରିଥାଏ, ସେଥିପାଇଁ ପିଟୁନିଆ ଗଛକୁ ପାଣି ଆଦୌ ଏତେ ପସନ୍ଦ ନୁହେଁ। ସେଥିପାଇଁ ପାଣି ଆପଣ 3ରୁ 4 ଦିନ ଛାଡ଼ିକି ଦେବେ। ଏବେ ଏ ଗଛ ବି ମଧ୍ୟ ସେମିତି ଟିକେ କରିଦେମି। ଏହାର ଡାଳ ବି କେମିତି ଲଗାଯାଏ ଆପଣଙ୍କୁ ଏ ଭିଡ଼ିଓରେ ଜଣାଉଛି, କେମିତି ଆପଣ ୟାର ଡାଳରୁ ଗଛ ବହୁତ ସାରା କରିପାରିବେ।
ତାପରେ ଦାନା ଦେଇଦେବା, DAP ଦାନା। ଗଛର DAP ସାର ଦେଇଛି, ଏଲୋଭେରା ଦେଇଛି। ତ ଏବେ ତା'ର ସାଇଡ଼୍ରେ ଅଳ୍ପ ଅଳ୍ପ ଚା ପତି ଗୁଣ୍ଡ ଦେଇଦେଉଛି। ଚା ପତି ଗୁଣ୍ଡ କେବଳ ଗୋଲାପ ଗଛରେ ନୁହେଁ, ସବୁ ଗଛରେ ଫୁଲର ଧରଣ ଆଣିଥାଏ ଆଉ ଫୁଲର ପାଖୁଡ଼ା ଗୁଡ଼ାକ ଖୋଲିବାରେ ମଧ୍ୟ ହେଲ୍ପ କରିଥାଏ। ତ ସେଥିପାଇଁ ପିଟୁନିଆ ଗଛରେ ବି ମଧ୍ୟ ଚା ପତି ଗୁଣ୍ଡର ବ୍ୟବହାର କରନ୍ତୁ। ତ ଏଠି ମୁଁ ଗୋଟେ ମୁଠା ବି ନୁହଁ, ହାଫ୍ ଚାମଚ ଭଳି ଚା ପତି ଗୁଣ୍ଡର ଏଠି ବ୍ୟବହାର କରିଛି। ତ ଏଠି ପତ୍ର ସବୁ ପଡ଼ିଯାଇଛି, ତାକୁ ଟିକେ କ୍ଲିନ୍ କରିଦେବା। ହେଇଗଲା ରେଡ଼ି ମୋର 4ଟା ଗଛ। ଆଉ ବଳକା ରହିଲା ମାତ୍ର ଗୋଟିଏ କୁଣ୍ଡଟେ। କୁଣ୍ଡ ଗଛଟା ଏବେ ନେଇଯିବା, ସେଇଥିରେ ଯତ୍ନ ତାର କେୟାରିଂ। ଏହାର ମାଟି ଦେଖନ୍ତୁ କେତେ ଶୁଖିଲା ଅଛି। ଏକୁ ଯଦି ଫର୍ଟିଲାଇଜର୍ ଭାବରେ କିଛି ଦେବାକୁ ଚାହୁଁଛନ୍ତି ଗଛର ଗ୍ରୋଥ୍ ପାଇଁ, ତାହେଲେ ଆପଣ କଦଳୀ ଚୋପାର ଫର୍ଟିଲାଇଜର୍ ଦିଅନ୍ତୁ, ନଚେତ୍ ଆପଣ କୌଣସି ଯେଉଁଟାକି ଆମର ଆଳୁ ଚୋପା ଆସେ, ଯେଉଁଟାକି ଆମର ଘରେ ତିଆରି କରିହେବ ଅର୍ଗାନିକ୍ ଭାବରେ, ତ ଅର୍ଗାନିକ୍ ଫର୍ଟିଲାଇଜର୍ ଦିଅନ୍ତୁ। କୌଣସି ନିମ୍ବ ପିଡ଼ିଆ ପାଣି କିମ୍ବା ସୋରିଷ ପିଡ଼ିଆ ପାଣି ଏସବୁ ଜମା ଦିଅନ୍ତୁନି। ସେଗୁଡ଼ା ଯେହେତୁ ବହୁତ ଗରମ ହେଇଥାଏ, ତ ପିଟୁନିଆ ଗଛର ତା'ର ଡାଳ କେନାକୁ ପଚେଇଥାଏ ଜଲ୍ଦି। ତ ସେଥିପାଇଁ ଏଥିରେ କିଛି ସେମିତି ବାହାର ଜିନିଷ ଦିଅନ୍ତୁନି, ଯେଉଁଟାକି ଆମର ସିଏ ବି ତ ଅର୍ଗାନିକ୍ରେ ଆସିବ, କିନ୍ତୁ ସେ ଅନ୍ୟ ଗଛ ସମ୍ଭାଳି ପାରିବ, କିନ୍ତୁ ପିଟୁନିଆ ଗଛ ସୋରିଷ ପିଡ଼ିଆ କିମ୍ବା ନିମ୍ବ ପିଡ଼ିଆ କିମ୍ବା ହେଉଛି ଆମର ଯେଉଁଟାକି ଆସିବ ବାଦାମ ପିଡ଼ିଆ, ଏସବୁ ଫର୍ଟିଲାଇଜର୍ ଜମା ସମ୍ଭାଳି ପାରିବନି। ସେଗୁଡ଼ା ଯେହେତୁ ବହୁତ ଗରମ ଆଉ ମୂଳକୁ ବି ବହୁତ ଗରମ କରେ ତା'ର ରୁଟ୍କୁ। ପିଟୁନିଆ ଗଛର ଚେର ଗୁଡ଼ାକ ବହୁତ ସରୁ ହେଇଥାଏ ଆଉ ଅଧିକ ବି ଡେଭଲପ୍ କରେନି, ବହୁତ ସ୍ଲୋରେ ଡେଭଲପ୍ କରେ ତା'ର ରୁଟ୍ ଗୁଡ଼ାକ। ତ ୟାର କୁଡ଼ା ଖୋସା କରିବା ଦରକାର, କାହିଁକିନା ୟାର ରୁଟ୍କୁ ଟିକେ ଏୟାର ଗ୍ୟାପ୍ ରହିବ, ଅକ୍ସିଜେନ୍ ମିଳିବ ଯେମିତି। ତ ସେଥିପାଇଁ ମୁଁ ଏଠି କୁଡ଼ା ଖୋସା କରେ ସପ୍ତାହକୁ ଥରେ। କିନ୍ତୁ ଏ ଗଛକୁ କୌଣସି ପିଡ଼ିଆ ପାଣି ନ ଦେଇକି କଦଳୀ ଚୋପାର ଫର୍ଟିଲାଇଜର୍ ଦିଅନ୍ତୁ, ଆପଣଙ୍କ ଗଛ ହେଲ୍ଦି ରହିବ, କୌଣସି ଫଙ୍ଗସ୍ ଲାଗିବନି କି କୌଣସି ଗଛର ଇଫେକ୍ଟ ଆସିବନି। ତ ଏବେ ଆମେ ଦେଇଦେବା DAP ଦାନା। DAP ଦାନା ମୁଁ ଏଠି ଫାଙ୍କା ଅଛି ଏଇ ଗୋଟେ ସାଇଡ଼୍ଟା, ତ ସେଥିପାଇଁ ଗୋଟିଏ ସାଇଡ଼୍ରେ ଦେଉଛି ମାତ୍ର 4-6 ଦାନା। ଏକୁ ଏତିକି ବଳକା ରଖିଦେମି। ତାପରେ ଏଠି ମୋର ଏଲୋଭେରା ଯେଉଁ ପତ୍ର କାଟିଥିଲି, ଏଲୋଭେରା ଦେଇଦେବା। ଏଭଳିଆ ଛାଡ଼ି ଛାଡ଼ିକା ଦେବେ, ଏଭଳିଆ ଉପରେ ଥୋଇବେନି, ଉପରେ ଥୋଇଲେ ଏଲୋଭେରାଟା ଜମା କାମ ଦେବନି। ତାକୁ ପୋତି ଦେବେ ଏଭଳିଆ ମାଟି ଭିତରେ। ଏଭଳିଆ ମାଟି ଭିତରେ ପୋତି ଦେଲେ ଏଲୋଭେରା ହଳଦୀ ଗଛର ମାଟିରେ ଯେଉଁ ଫଙ୍ଗସ୍ ଲାଗିଥାଏ ନା, ସେ ମାଟିର ଫଙ୍ଗସ୍କୁ ମାରିଥାଏ ଆଉ ଗଛକୁ ହେଲ୍ପ କରିଥାଏ, ସୁରକ୍ଷା ଦେଇଥାଏ। ତ ଏବେ ଚାହା ପତି ଗୁଣ୍ଡ ଦେଇଦେବା ବୁଲେଇ ବୁଲେଇକି ଗଛରେ ଅଧିକା ଫୁଲ ଆସିବା ପାଇଁ। ବେଶୀ ନୁହଁ, ହାଫ୍ ଚାମଚ ଭଳି ନେବେ। ଏବେ ପାଣି। ପିଟୁନିଆ ଗଛ ମାଟି ଯେତେ ଶୁଖିଲା ଥାଉ କିମ୍ବା ଓଦା ଥାଉ, ଏକୁ 3 ଦିନରେ ମିନିମମ୍ ଥରେ ପାଣି ଦେବେ, 3 ଦିନ କିମ୍ବା 4 ଦିନରେ। ଆଉ 4 ଦିନରେ ପାଣି ଦେବେ, ସେ ପୁଣି ବହୁତ କମ୍, ମାନେ 4ରୁ 5 ଚାମଚ ଭଳି, ଛୋଟ ଚାମଚିର 4-5 ଚାମଚ ଭଳି ପାଣି ଦେବେ ଯଦି, ତାହେଲେ ଗଛକୁ ବି ବହୁତ ବଢ଼ିଆ। ୟାର ପତ୍ର ଗୁଡ଼ାକ ବହୁତ ମୋଟା ନା, ପାଣି ବହୁତ ଷ୍ଟୋର୍ ରୁହେ, ଏ ଗଛକୁ ଏତେ ପାଣି ସେଥିପାଇଁ ଦରକାର ପଡ଼େନି। ସେଥିପାଇଁ ଯେତେ କମ୍ ପାଣି ଦେବେ ଆଉ ମାଟି ଶୁଖିଲା ଥିଲେ ହିଁ ଦେବେ। ମୁଁ ଯେଉଁ ଏଠି ଯେଉଁ 3-4ଟା ଗଛରେ ପାଣି ଦେଲି ନା, ଏଠି ବହୁତ କମ୍ ଦେଇଛି, କାହିଁକିନା ମାଟି ଗୋଟେ ବହୁତ ଓଦା ଅଛି। ଯେହେତୁ DAP ସାରଟା ଦେଲି, ତ ସେଥିପାଇଁ ପାଣି ଆଡ଼୍ କଲି, ନହେଲେ ବି ଆଡ଼୍ କରିନଥାନ୍ତି। ତ ଏବେ ମୋର ସବୁ ପିଟୁନିଆ ଗଛ ରେଡ଼ି ହେଇଗଲା। ଏମିତି ଭାବରେ ଆପଣଙ୍କ ପିଟୁନିଆ ଗଛରେ ଯତ୍ନ ନିଅନ୍ତୁ, ଆପଣ ବି ମଧ୍ୟ ବହୁତ ସାରା ଫୁଲ ପାଇବେ। ଆଉ ଏ ଶୀତର ଲାଷ୍ଟ କ'ଣ, ଖରାଦିନ ପର୍ଯ୍ୟନ୍ତ ବି ଏ ଫୁଲ ଆପଣଙ୍କୁ ଯୋଗେଇବ, ଯଦି ଆପଣ ଏଲୋଭେରା ହଳଦୀ ଗୁଣ୍ଡ, ତା ସହିତ DAP ସାର ଦେଉଛନ୍ତି, ତା ସହିତ ଏଇଭଳି ଚାହାପତି ଗୁଣ୍ଡ। ଚାହାପତି ଗୁଣ୍ଡ ଫୁଲ ଫୁଟାଇବାରେ ସାହାଯ୍ୟ କରିବ, ସେଟାର କୌଣସି ଗଛର ଗ୍ରୋଥ୍ କରିବନି। ଆଉ DAP ସାର ଗଛର ଗ୍ରୋଥ୍ କରାଇବ, ସେ ଗଛର ଫୁଲ ଆସିବାରେ ହେଲ୍ପ କରିବନି ଆମର DAP ସାର। ତ ସବୁର କାମ ଅଲଗା ଅଲଗା, କିନ୍ତୁ ହଳଦୀ ଗୁଣ୍ଡ ଆଉ ଏଲୋଭେରା ଲିଫ୍ ଏ ଦୁଇଟାର କାମ ଗୋଟିଏ, ଯେଉଁଟାକି ଆମର ଆଣ୍ଟି ଫଙ୍ଗସରୁ ଗଛକୁ ହେଲ୍ପ କରିବ, ରକ୍ଷା କରିବ। ତ ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ଆଜିର ଟିପ୍ସଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇ ପିଟୁନିଆ ଗଛ ଆପଣ ବି ମଧ୍ୟ ବହୁତ ସୁନ୍ଦର ଗ୍ରୋଥ୍ କରାଇ ପାରିବେ ଆଉ ଫୁଲ ବି ପ୍ରଚୁର ପାଇପାରିବେ। ତ ସେଥିପାଇଁ ଏଇଭଳି ଭାବରେ ଆପଣଙ୍କ ପିଟୁନିଆ ଗଛର କେୟାରିଂ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ନୂଆ ଭିଡ଼ିଓରେ। ରହିଲି, ବାଏ।